ଗୋଟାଏ ଘରେ ଟିକି ଚଢ଼େଇ ତା ଭାଇ କାଳୁ ଆଉ ତା ମା ରୂପା ସହିତ ରହୁଥାଏ। ହେଲେ ରୂପା କାଉ ତାର ନିଜର ମା ନଥିଲା, ସିଏ ଥିଲା ତାର ସାବତ ମା। ସେଥିପାଇଁ ତାର ମା ରୂପା କାଉ ଟିକି ଚଢ଼େଇକୁ ଭଲ ପାଉନଥିଲା, କାରଣ ତାର ପୁଅ କାଳୁ ଥିଲା ତାର ସତର ପୁଅ। ସେଥିପାଇଁ ଆର କଲର୍ ଲାଲି କଲର୍ ହୋଇଥିବା ଯୋଗୁଁ ସେ ତାକୁ ସ୍ନେହ ପ୍ରେମ କିଛି ବି କରେ ନାହିଁ। ମା, ମୁଁ ଆଜିଠୁ ଆଉ ସ୍କୁଲ ଯିବି ନାହିଁ। ମୋତେ ମୋ ସାଙ୍ଗ ପିଲା ସବୁ ଚିଡ଼ାଉଛନ୍ତି, କହୁଛନ୍ତି ଆର ମା କଳା ଆଉ ଇଏ କଳା, ହେଲେ ତାର ଭଉଣୀ ଟିକି ଚଢ଼େଇ ଲାଲି କିପରି କଲା? ଏମିତି ହୋଇ ମୋତେ ମୋର ସବୁ ଥଟ୍ଟା ପରିହାସ କରୁଛନ୍ତି। ମା, ମୁଁ ଟିକି ଚଢ଼େଇ ସାଙ୍ଗ ଆଦୌ ହେବି ନାହିଁ। ଏଇ ପୋଡ଼ା ମୁହିଁଟି ଯୋଗୁଁ ମୁଁ ଗାଁ ସାରା ମୁଣ୍ଡ ଉଠାଇ ଟିକେ ଚାଲିପାରୁନାହିଁ। ସମସ୍ତେ ମୋ ପୁଅ ଆଉ ମୋତେକୁ ଖରାପ ଭାବୁଛନ୍ତି। ଇଚ୍ଛା ହେଉଛି ତ ଏଇ ଟିକି ଚଢ଼େଇର ତଣ୍ଟି ଚିପି ମାରିଦେବା ପାଇଁ। ମା, ଆପଣ ଏମିତି କଥା କହୁଛନ୍ତି କିପରି? ମୁଁ କ'ଣ ଲାଲି ହୋଇ ଦୋଷ କରିଛି? ମା, ଆପଣ ଏମିତି କଥା କୁହନ୍ତୁନି। ମୋ ମା ମଲା ପରେ ମୁଁ ବହୁତ କଷ୍ଟରେ ଅଛି। ତମକୁ ମୁଁ ମୋ ମା ଭଳି ସ୍ନେହ ପ୍ରେମ କରେ, ହେଲେ ତମେ ଏପରି କହିବ ମୁଁ କେବେ ଭାବିନଥିଲି ମା। ଶୁଣୁ ପୋଡ଼ାମୁହିଁ, ଆଜିଠୁ ମୁଁ ତୋର ମା ନୁହେଁ କି ତୁ ମୋର ଝିଅ ନୁହେଁ। ତୁ ମୋ ପାଇଁ ମରିଯାଉଛୁ। ତୋ ମା ଯେପରି ମରିଯାଇଛି, ତୁ ସେମିତି ମରିଯା। ତୋ ମୁହଁ ଚାହିଁବା ପାଇଁ ମୋତେ ବି ଭଲ ଲାଗୁନାହିଁ। ଆଜିଠୁ ଏ ଘର ଛାଡ଼ି ବାହାରକୁ ଚାଲିଯା। ଏ ଘରେ ତୋର ଆଦୌ ଜାଗା ନାହିଁ। ମା, ଆପଣ ଏମିତି କୁହନ୍ତୁନି। ମୁଁ ଘର ଛାଡ଼ି କୁଆଡ଼େ ଏବେ ଯିବି? କେଉଁଠି ରହିବି? କ'ଣ ଖାଇବି? ମା, ଆପଣ ଏମିତି କୁହନ୍ତୁନି। ଶୁଣ ଟିକି ଚଢ଼େଇ, ତୁ ଏ ଘର ଛାଡ଼ି ଯିବୁ ନା ଆମେ ମା ପୁଅ ଦୁହେଁ ତୋତେ ଗଳା ଧକ୍କା ଦେଇ ଘରୁ ବାହାର କରିଦେବୁ? ଜଲ୍ଦି ବାହାରି ଯା ମୋ ଘରୁ, ଜଲ୍ଦି ବାହାରି ଯା। ଆପଣ କ'ଣ ପାଇଁ ଗଳା ଧକ୍କା ଦେଇ ମୋତେ ବାହାର କରିବେ? ମୁଁ ନିଜେ ଏ ଘରୁ ବାହାରି ଯାଉଛି, ଆପଣ ଖୁସିରେ ରୁହନ୍ତୁ। ଏହାପରେ ଟିକି ଚଢ଼େଇ ମନ ଦୁଃଖରେ ଘରୁ ବାହାରି ଆସିଲା। ଆଉ କେଉଁଠିକି କେଉଁଠି ଯିବ କିଛି ନିଷ୍ପତ୍ତି କରିପାରିଲା ନାହିଁ। ରାସ୍ତାରେ ଏମିତି ମନ ଦୁଃଖ କରି କରି ଆଗକୁ ମାଡ଼ି ଚାଲୁଥାଏ। ତାପରେ, ହେ ପ୍ରଭୁ, ମୁଁ ଆପଣଙ୍କର କି ଦୋଷ କରିଥିଲି? ଆପଣ ତ ପିଲାଟି ବେଳୁ ମୋ ମାଆକୁ ଛଡ଼ାଇ ନେଲେ, ଆଉ ଯେଉଁ ସାବତ ମା ହିସାବରେ ରୂପା ମାଆକୁ ଦେଇଥିଲେ, ସିଏ ମୋତେ ଏମିତି ଟର୍ଚର୍ କରିବେ ମୁଁ କେବେ ଭାବିନଥିଲି ପ୍ରଭୁ, ମୁଁ କେବେ ଭାବିନଥିଲି। ଯାଉଛି, ଏ ଜୀବନ ଆଉ ରଖିବିନି, ଏ ଜୀବନକୁ ହାରିଦେବି। ମୁଁ ଆଉ ଏ ଦୁନିଆରେ ବଞ୍ଚି କିଛି ଲାଭ ନାହିଁ। ଯେଉଁଠି ଭେଦଭାବ ଦେଖୁଛନ୍ତି, ସ୍ନେହ ମମତା କିଛି ଦେଉନାହାନ୍ତି, ସେ ଦୁନିଆରେ ବଞ୍ଚି କିଛି ମୋର ଲାଭ ନାହିଁ। ଯାଉଛି, ମୁଁ ମରିଯିବି। ଆଉ ଏପଟେ ନଟିଆ ସ୍କୁଲରୁ ଲୁଚି ଖେଳିବା ପାଇଁ ବାହାରି ଆସିଛି। ନଟିଆରେ ତ ପାଠ ପଢ଼ାରେ ମନ ନଥାଏ, ସେଥିପାଇଁ ସେ ଜଙ୍ଗଲ ଭିତର ଦେଇ ପାଖ ଗାଁ ଗାଣ୍ଡୁ ପାଖକୁ ଯାଉଥାଏ ଲୁଚିକରି ଖେଳିବା ପାଇଁ। ଆଉ ଯାଉ ଯାଉ ବାଟରେ ସେ ଟିକି ଚଢ଼େଇ ସହିତ ଦେଖା ହୋଇଯାଇଥାଏ। ଆଉ ତାପରେ ଟିକି ଚଢ଼େଇ ସହିତ ତାର ଘନିଷ୍ଠ ସମ୍ପର୍କ ମଧ୍ୟ ସୁରୁ ହୋଇଯାଇଥାଏ।
ଆରେ ଏ ଚଢ଼େଇ, ତୁ କାନ୍ଦୁଛୁ କାହିଁକି? ତୋର କ'ଣ ହେଇଛି? ତୁ ଏମିତି ଆଖିରୁ ଲୁହ ଗଡ଼ଉଛୁ କ'ଣ ପାଇଁ? ତୋର କ'ଣ ସମସ୍ୟା ହେଇଛି ମୋତେ କହ, ମୁଁ ତୋର ସାଙ୍ଗ ହେବି। ଆରେ କାନ୍ଦନା।
ନାଇଁ ଭାଇ, ଏଠି କେହି ମୋତେ ଭଲ ପାଉନାହାନ୍ତି। ମୋତେ ଆମ ଘରୁ ମୋ ମା ଆଉ ମୋ ଭାଇ ବାହାର କରିଦେଲେ, କାରଣ ମୁଁ ତାଙ୍କର ନିଜ ଝିଅ ନଥିଲି, ଆଉ ସିଏ ମୋର ଥିଲେ ସାବତ ମା। ସେଥିପାଇଁ ମୁଁ ତାଙ୍କୁ ଭଲ ଲାଗିଲିନି। ମୁଁ ମରିବା ପାଇଁ ଘରୁ ବାହାରି ଆସିଛି। ମୋତେ କେହି ସ୍ନେହ ପ୍ରେମ କିଛି ବି କରୁନାହାନ୍ତି। ମୁଁ ବହୁତ ଦୁଃଖରେ ଅଛି।
ଏ ଟିକି ଚଢ଼େଇ, ତୋତେ ମୁଁ ଆମ ଘରକୁ ନେଇଯିବି ଆଉ ମୁଁ ତୋତେ ମୋ ସହିତ ରଖିବି। ଆମେ ଦୁଇ ଜଣ ସାଙ୍ଗ ହୋଇ ଖେଳିବା, ବୁଲିବା ଆଉ ସାଙ୍ଗ ହୋଇ ପାଠ ପଢ଼ିବା। ଚାଲ ଟିକି ଚଢ଼େଇ, ମନ ଦୁଃଖ କରନା, ତୋତେ ମୁଁ ମୋ ଗାଁକୁ ନେଇଯିବି। ଚାଲ ଚାଲ ଚାଲ।
ଆଉ ତାପରେ ନଟିଆ ଟିକି ଚଢ଼େଇକୁ ତା ସାଥିରେ ତା ଗାଁକୁ ନେଇଗଲା। ଆଉ ସେଇଦିନ ଠାରୁ ଟିକି ଚଢ଼େଇ ନଟିଆ ଦୁହେଁ ଖୁସିରେ ରହିଲେ। ଆଉ ନଟିଆ ମଧ୍ୟ ଟିକି ଚଢ଼େଇର ଯତ୍ନ ନେଲା। ସେମାନେ ସବୁବେଳେ ଖେଳିଲେ, ପାଠ ପଢ଼ିଲେ ଆଉ ବୁଲିଲେ। ଏଇଭଳି ଭାବରେ ଟିକି ଚଢ଼େଇର ମନ ଦୁଃଖ ମଧ୍ୟ ଧୀରେ ଧୀରେ ଦୂର ହୋଇଗଲା। ସେମାନେ ଦୁହେଁ ଭଲ ସାଙ୍ଗ ହୋଇ।